ସମାଜର ତଳ ପାହାଚରେ। ହଁ, ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ।
ମାତା, ତଳ ପାହାଚରେ ବସିଥିବା ବ୍ୟକ୍ତି ଅନ୍ୟକୁ ତଳକୁ ବସାଇବାକୁ ଚେଷ୍ଟା କଲେ ତାଠାରୁ ବୋକା କି ନିର୍ବୋଧ ନଥାନ୍ତି।
ଓ, ସେ ଲଙ୍ଗଳା ଜଟିଆ ଶିବର ଘରଣୀ କାଳିକାର ପୁତ୍ର ନନ୍ଦୀ।
ମାତା,
କଣ ତୁ ମତେ ଫେରାଇ ଆଣିବୁ ସେଇ କାଳୀର ବିରୁଦ୍ଧ?
ମାତା, ମନଟାକୁ ଖୋଲା ଆକାଶରେ ଛାଡ଼ିଦେଲେ ମନଟା ବହୁତ ମନ୍ଦ କର୍ମ କରି ବସେ।
ନନ୍ଦୀ, ନନ୍ଦୀ,
ଆଉ ତାକୁ ବିଚାର ରୂପକ ରଜୁରେ ବାନ୍ଧିଦେଲେ ପାଇଥାଏ ମୁକ୍ତି।
ନନ୍ଦୀ,
ନଚେତ ପାଇଥାଏ ମୃତ୍ୟୁଦଣ୍ଡ।
ଆରେ ହେଇ, ତୁ ତ ହଉଛୁ ଛାର ଗୋଟେ ବଳଦ। ବଳଦ ହୋଇ ଏ ମହାଲକ୍ଷ୍ମୀ ଆଗେ ତୁ ପୁଣି କହୁଛୁ ବଡ ବଡ କଥା।
ମାତା, ତୁମେ ତ ଅଧମା ଟପିଗଲ ସୀମା, ନ ମାନୁଛ ଧର୍ମ କର୍ମ।
ହେ ମୂର୍ଖ,
ଛୁଆଟି ହେବ ତୁଳସୀର ସମ, ନାସୁଛ ଏ ଧରା ଧାମ। ଭକ୍ତ ଜାଳୁଛ ରହି, ଜନତାଙ୍କୁ ଦେଉଅଛ ଦହି। ଭକ୍ତ ଜାଳୁଛ ରହି। ଛାଡ଼ିଯିବ ତୁମ ମିଥ୍ୟା ଖେଳ ଘର, ପଡ଼ିଲେ ମାତାଙ୍କ ପାଶ। ରଙ୍ଗ ଦେଖାଉଛ ହାବୁଡ଼େ ପଡ଼ିବ, ଭାଙ୍ଗି ଦେବେ ତୁମ ଢଙ୍ଗ। ମିଥ୍ୟା କପଟ ସାର, ଆର୍ତେ ମାତାଙ୍କ ଚରଣ ଲୋର। ମିଥ୍ୟା କପଟ ସାର।
ଆରେ ଛାର ଗୋଟେ ବଳଦ ହୋଇ ଏ ମହାଲକ୍ଷ୍ମୀ ଆଗେ ତୁ ପୁଣି କହୁଛୁ ବଡ ବଡ କଥା। ଏ ମାତା ବୋଲି ମତେ ନ ଦେଇ ସମ୍ମାନ, ତୁ ପୁଣି ମତେ କରୁଛୁ ଧିକ୍କାର। ଯଦି ତୋରି ଅଙ୍ଗରେ ଶକ୍ତି ଅଛି ତାହେଲେ ଏ ମହାଲକ୍ଷ୍ମୀ ଶକ୍ତି ସହିତ ପରୀକ୍ଷା କଲେ ଏ ମହାଲକ୍ଷ୍ମୀ ବହୁତ ଖୁସି ହୋଇପାରେ।
ଅବଶ୍ୟ ମାତା, ରକ୍ଷା କରାବେ ନିଜର ସମ୍ମାନ।
ଅବଶ୍ୟ।